ବଢ଼ିବ ଝିଅଙ୍କ ସର୍ବନିମ୍ନ ବିବାହ ବୟସ। ଏଣିକି 18 ନୁହେଁ, 21ରେ ହେବ ବାହାଘର। ବିବାହ ପାଇଁ ନ୍ୟୁନତମ ବୟସ 21 ବର୍ଷକୁ ବୃଦ୍ଧି କରିବାକୁ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। କ୍ୟାବିନେଟ୍ ଏ ସଂକ୍ରାନ୍ତୀୟ ଏକ ପ୍ରସ୍ତାବରେ ମୋହର ମାରିଥିବା ବେଳେ ଚଳିତ ଶୀତ ଅଧିବେଶନରେ ସଂସଦରେ ବିଲ୍ ଗୃହୀତ ହୋଇପାରେ। ପୁଅଙ୍କ ବିବାହ ବୟସ 21 ଥିବାବେଳେ ଝିଅଙ୍କ ବାହାଘର ବୟସ 18 ଥିବାରୁ ଏଥିରେ ପରିବର୍ତ୍ତନ ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଗତବର୍ଷ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ଭାଷଣ ଦେଉଥିବା ବେଳେ ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗରେ ଉଲ୍ଲେଖ କରିଥିଲେ, ଝିଅମାନଙ୍କୁ କୁପୋଷଣକୁ ରକ୍ଷା କରିବାକୁ ହେଲେ ସେମାନଙ୍କ ବିବାହ ଠିକ୍ ସମୟରେ ହେବା ଆବଶ୍ୟକ। ଏ ବିଷୟରେ ବିଚାର କରିବା ଲାଗି ଜୟା ଜେଟଲୀଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରାଯାଇଥିଲା। ଟିମ୍ରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ, ଆଇନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ରହିଥିଲେ। ଏହି ଟାସ୍କଫୋର୍ସ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ରିପୋର୍ଟ ଆଧାରରେ ପ୍ରସ୍ତୁତ ଏକ ସେହି ପ୍ରସ୍ତାବ ଉପରେ ମଧ୍ୟ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ଏଥିରେ ପ୍ରଥମ ଗର୍ଭଧାରଣ ପାଇଁ ଝିଅଙ୍କ ସର୍ବନିମ୍ନ ବୟସ 21 ବର୍ଷ ରହିବା ଦରକାର ବୋଲି ସୁପାରିଶ କରାଯାଇଥିଲା। ଏହା ବାଦ ବିବାହ ବୟସ ବୃଦ୍ଧି ହେଲେ ଏହା ଆର୍ଥିକ, ସାମାଜିକ, ସ୍ୱାସ୍ଥ୍ୟଗତ, ସମାଜ ଓ ପିଲାମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଟାସ୍କଫୋର୍ସ କହିଥିଲା।
ସମାଜସେବୀ ରାଧାରାଣୀ ମହାପାତ୍ର ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 18 ବୟସରୁ 21 ବର୍ଷ କରାଯାଉଛି ଝିଅମାନଙ୍କର ବିବାହ ବୟସ। ଯେଉଁ କୁପୋଷଣର ଶିକାର ହେଉଥିଲେ, ସମାଜରେ ଇଏ ସମସ୍ୟା ବଢ଼ୁଥିଲା, ଯଦି ବୟସ ବୃଦ୍ଧି କରାଯାଏ ତାହେଲେ ନିଶ୍ଚିତ ରୂପେ ଏହାକୁ ଆମେ ରୋକିପାରିବା। ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି? ବର୍ତ୍ତମାନ ପରିସ୍ଥିତିରେ 21 ବର୍ଷ ବିବାହ ଯୋଗ୍ୟ ବୟସ ବୋଲି ଧାର୍ଯ୍ୟ କରିବା କେତେ ଗୁରୁତ୍ୱପୂର୍ଣ୍ଣ?
ମୋ ହିସାବରେ 21 ବର୍ଷ ବିବାହ ବୟସ ଯୁକ୍ତିଯୁକ୍ତ, କାରଣ ସାମାଜିକ ଜୀବନର ପରିବର୍ତ୍ତନ ସହିତ ଝିଅଟିଏ ସ୍ୱାବଲମ୍ବୀ ହବା ପାଇଁ କିଛି ସମୟ ଦରକାର କରୁଛି। ଯୋଉ ସମୟ ଦରକାର ନହେଲେ ତାର ଅସୁବିଧା ପରବର୍ତ୍ତୀ ଜୀବନରେ ଘଟି ଯାଉଛି। ତାର ବୈବାହିକ ଜୀବନରେ ଝଡ଼ ଆସିଲେ ସେ ନିଜେ ପ୍ରସ୍ତୁତ ହେଇପାରୁନି। ଦ୍ୱିତୀୟ କଥା, ତାର ଶାରୀରିକ ଗଠନ, ତାର ଆବଶ୍ୟକତା, ତାର ପାରିବାରିକ ଦାୟିତ୍ୱ ନବାର ଶକ୍ତି, ଏସବୁ ଅନ୍ତତଃ 18 ବର୍ଷରୁ ହେଇପାରୁନି। ଜଣେ ଶିକ୍ଷିତା ଝିଅ ପରିଣତ ବୟସରେ ବିବାହ କରିବାକୁ ଇଚ୍ଛା କରୁଛି, କିନ୍ତୁ ଜଣେ ସାଧାରଣ ଗ୍ରାମୀଣ ଝିଅଟିକୁ ବାପା ମା ଜବରଦସ୍ତ 18 ବର୍ଷ କଣ ତାଠାରୁ କମରେ ମଧ୍ୟ ବିବାହ କରିଦେଇ ଦଉଛନ୍ତି, ତାର ନିଜର କିଛି କର୍ତ୍ତୃତ୍ୱ ରହୁନି। ଏବେ ଆଇନ ଯଦି କଠୋର ହୁଏ, ଅନ୍ତତଃ 21 ବର୍ଷ ହେଲେ ଝିଅମାନେ ନିଶ୍ଚୟ ସୁବିଧା ପାଇବେ ବୋଲି ମୁଁ ବିଚାର କରୁଛି।
ନିଶ୍ଚୟ। ଆଉ ଗୋଟିଏ କଥା ମ୍ୟାଡ଼ାମ, ଯେତେବେଳେ କୁହାଯାଇଛି କି ଯଦି ବୟସ ବୃଦ୍ଧି କରାଯାଉଛି ତାହେଲେ ଆର୍ଥିକ, ସାମାଜିକ, ସ୍ୱାସ୍ଥ୍ୟଗତ, ସମାଜ ଏବଂ ପିଲାମାନଙ୍କ ଉପରେ ଇଏ ଗୋଟେ ସକାରାତ୍ମକ ପ୍ରଭାବ ପକାଇବ, ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସକାରାତ୍ମକ ପ୍ରଭାବ ପଡିବ, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଆଇନ ଆମର ହଉଛି, କିନ୍ତୁ ସେ ଆଇନକୁ ପରିପାଳନ କରିବା ପାଇଁ ଯୋଉ ଏଜେନ୍ସି ହଉ ବା ଆମ ଭଳି ସମାଜସେବୀ ମାନେ ୟାକୁ ବହୁଳ ପ୍ରଚାର କରିବା ଦରକାର। ଲୋକଙ୍କ ଭିତରେ ସେ ମାନସିକତା, ଆଇନକୁ ଭୟ ଏସବୁ କରିବା ଦରକାର। ଅନେକ କ୍ଷେତ୍ରରେ ଲୁଚେଇକି ମଧ୍ୟ ବିବାହ କରିଦିଆଯାଉଛି, ଜ୍ଞାତ ସାରରେ ନହେଲେ ମଧ୍ୟ ଅଜ୍ଞାତ ସାରରେ ବହୁ ଭୁଲ କରିସାରିଲା ପରେ ଝିଅମାନେ ଆସିଲେ ଆଉ କିଛି କରି ହଉନାହିଁ, ତାଙ୍କର ଜୀବନ ନଷ୍ଟ ହେଇଯାଉଛି। ତେଣୁ ଯାହା କରାହେଇଛି ଯୁକ୍ତିଯୁକ୍ତ। ଏବଂ ବର୍ତ୍ତମାନ ଯୋଉ ସାମାଜିକ ପରିବର୍ତ୍ତନରେ ଝିଅମାନେ ଅଳ୍ପ ବୟସରେ ଅନ୍ୟମାନଙ୍କର ଲୋଭର ବଶବର୍ତ୍ତୀ ହେଇଯାଉଛନ୍ତି, ଯାହାଫଳରେ ସେମାନେ ଘରକୁ ନିଜେ ବି ଛାଡିକି ଅଳ୍ପ ବୟସରୁ ଘର ଛାଡିକି ପଳେଇ ଯାଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଲୁଚିକି ବିବାହ କରିଯାଉଛନ୍ତି, ପୁଣି ଛାଡ଼ପତ୍ର କରୁଛନ୍ତି। ଏସବୁ ଅନ୍ତତଃ ବହୁ ପରିମାଣ ନିଶ୍ଚୟ କମିଯିବ ମୁଁ ଆଶା କରୁଛି।
ମ୍ୟାଡ଼ାମ, ଆ ଭିତରେ ଆଉ ଗୋଟେ ସମସ୍ୟା ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାରକୁ ରୋକିବା। ଯଦି 21 ବର୍ଷ ବିବାହ ବୟସ କରିଦିଆଯାଏ ତାହେଲେ ଇଏ ସମସ୍ୟାରୁ ବି ମୁକ୍ତି ମିଳିବ।
ଏଥିରୁ ନିଶ୍ଚୟ ମାନେ ନିର୍ଯାସ ବାହାରିବ, କାରଣ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ମାତୃ ମୃତ୍ୟୁହାର ଆଉ ଶିଶୁର ଅପୁଷ୍ଟି ଜନିତ ମୃତ୍ୟୁହାର, ଶିଶୁର ଯତ୍ନ ନବାର ମାର ଶକ୍ତି, ଆର୍ଥିକ ସମ୍ବଳ ନଥିଲେ ମୋ ବିଚାରରେ କିଛି ମାଟିଏ ମଧ୍ୟ କରିପାରୁନି। ଯଦି ମାଟି ସ୍ୱାବଲମ୍ବୀ ହେଇଥାଏ, ଯୋଉ ଶିଶୁ ମୃତ୍ୟୁହାର ତାକୁ ମଧ୍ୟ ରୋକି ଦିଆଯାଏ। ପୁଷ୍ଟି ସାଧନ ପାଇଁ ଯେତିକି ଆବଶ୍ୟକତା ସେ ଅନ୍ତତଃ କରିପାରିବ, ନିଜେ ସତର୍କ ହେଇପାରିବ, ନିଜର ପରିବେଶଗତ ବିଚାରରୁ ସେ ଜାଣିପାରିବ ଶିଶୁ ଯତ୍ନର ବିଚାର, ଏବଂ ସ୍ୱାଭାବିକ ଭାବରେ ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାର ନିଶ୍ଚିତ ଭାବରେ 21 ବର୍ଷ ହେଲେ ଆହୁରି କମିଯିବ, ଯାହା ଆମେ ସେ ଲକ୍ଷ୍ୟ ଧାର୍ଯ୍ୟରେ ଯାବତ ପହଞ୍ଚି ପାରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ତେବେ ସମାଜ ଉପରେ ଏହାର କିଭଳି ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ ତାହା ମଧ୍ୟ ଏବେଠାରୁ ଦେଖାଯାଉଛି କି ଯେଉଁଭଳି ନିଷ୍ପତ୍ତି ନିଆଯାଇଛି ବା ଟାସ୍କଫୋର୍ସ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛି, ସେଥିରେ ଝିଅମାନଙ୍କର ବିବାହ ବୟସ ବଢ଼ୁଛି, 18 ବର୍ଷରୁ 21 ବର୍ଷକୁ ବୃଦ୍ଧି କରାଯାଉଛି।